ଯାଉଥିଲେ ଛତିଶଗଡ଼ ରାୟପୁର, ଫସିଗଲେ କନ୍ଧମାଳ ଗାଜଲବାଡ଼ି ଘାଟିରେ। ଗୁଗୁଲ୍ ମ୍ୟାପ୍ ଦେଖି ଆଉ ଜଣେ ହୋଇଛନ୍ତି ବାଟ ବଣା। କନ୍ଧମାଳ ଗଞ୍ଜାମ ସୀମାନ୍ତ ଗାଜଲବାଡ଼ି ଘାଟିରେ ଏକ ଚାଉଳ ବୋଝେଇ ଟ୍ରକ୍ ଫସିଯାଇଛି। ବିଶାଖାପାଟଣାରୁ ବାହାରି ଛତିଶଗଡ଼ ରାୟପୁରକୁ ଯାଉଥିଲା ଟ୍ରକ୍। ତେବେ ଅନ୍ୟ ମୁଖ୍ୟ ରାସ୍ତା ଥିବା ସତ୍ତ୍ୱେ ଏହା ସର୍ଟକଟ୍ ବୋଲି ଦେଖାଇଥିଲା ଗୁଗୁଲ୍ ମ୍ୟାପ୍। ହେଲେ ଘାଟିରେ ଅଣଓସାରିଆ ରାସ୍ତାରେ 3 ଦିନ ତଳେ ଟ୍ରକ୍ ଫସିଯାଇଛି। ରାତି ଅଧରେ ଯାଉଥିବା ବେଳେ ଟ୍ରକ୍ ଖରାପ ହୋଇଯିବାରୁ ସେମିତି ରାସ୍ତା ଉପରେ ଛିଡ଼ା ହୋଇ ରହିଛି। ଏଭଳି ସ୍ଥିତିରେ ଏକ ଘାଟି ଉପରେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଟ୍ରକ୍। ହେଲେ ଏବେ ଯାଏଁ ବିପଦ ମୁକ୍ତ ହୋଇପାରିନି। ଅଣଓସାରିଆ ଓ ଘାଟି ରାସ୍ତା ମଝିରେ ଟ୍ରକ୍ ଫସି ରହିବା ଯୋଗୁଁ ଯାଆସରେ ବାଧା ଉପୁଜୁଛି।
क्यों जा रहा था?
गाड़ी गलत लोकेशन के हिसाब से आया, मैप जीपीएस से।
अच्छा।
शॉर्टकट दिखा, इसके चक्कर में इधर आ गए।
अच्छा, जीपीएस से थोड़ा प्रॉब्लम हो गया।
जीपीएस से, और इधर कवरेज नहीं, नेटवर्क नहीं। इसकी वजह से मैप तो अभी गाड़ी पलटाने वाले थे। तो गाड़ी का काम निकल गया।
अच्छा।
ସମ୍ପୂର୍ଣ୍ଣ ଅସୁବିଧା ହେଉଛି, ରାସ୍ତା ଟୋଟାଲି ବ୍ଲକ୍ ହେଉଛି, ବ୍ୟାକ୍ କରି ଯିବାକୁ ହେଉଛି ରିସ୍କ ନେଇକିରି।
ହଁ, ବହୁତ ରିସ୍କ ଅଛି।
ବୁଝିଲେ, ବହୁତ ରିସ୍କ ଅଛି। ଆଉ ଏଇଟା ଭାଙ୍ଗିବାରୁ ସେ ଜେଇ ଆହୁରି କମ୍ପ୍ଲେନ୍ ଦେଇଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜିତ, ବର୍ତ୍ତମାନର ଅପଡେଟ୍ କ'ଣ? କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି? ବର୍ତ୍ତମାନ ଟ୍ରକଟିକୁ କିଭଳି ଉଦ୍ଧାର କରାଯିବ? କାହିଁକିନା ଆପଣ ଦେଖୁଛନ୍ତି, ଭିଜୁଆଲ ଆମେ ଦେଖୁଛୁ ଯେଭଳି ଭାବରେ ଅଣଓସାରିଆ ରାସ୍ତାରେ ବିପଦପୂର୍ଣ୍ଣ ଭାବରେ କିଭଳି ଗାଡ଼ିଗୁଡ଼ିକ ଯାଆସ କରୁଛନ୍ତି। କ'ଣ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଘାଟି ବର୍ତ୍ତମାନ ବିପଦ ମୁକ୍ତ ହୋଇପାରିନି, କାହିଁକି ନା ଯୋଉ ଗାଡି ବିଶାଖାପାଟଣାରୁ ଯୋଉ 14 ଚକିଆ ଗାଡିଟି ଚାଉଳ ନେଇକି ଯାଉଥିଲା, ଜିପିଏସ୍ ଯୋଗୁ ଯୋଉ ତାଙ୍କୁ ବାଟବଣା କରିଦେଇଛି, ଯୋଉଥିପାଇଁ ସେମାନେ 3 ଦିନ ହେଲାଣି ହନ୍ତସନ୍ତ ହେଉଛନ୍ତି। ସଂକୀର୍ଣ୍ଣ ଘାଟି ରାସ୍ତାରେ ଗାଡିଟି ଫସି ରହିଛି ଏବଂ ତା ସହିତ ଡ୍ରାଇଭର ଏବଂ ଯୋଉ ହେଲ୍ପର ସମ୍ପୃକ୍ତ ଗାଡିର ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଯଦି କହିବା ଆମେ ଏଇ ଯୋଉ ଘାଟି ରାସ୍ତାଟି ଗୋପାଳପୁର ରାୟପୁର ସଂଯୋଗ କରୁଥିବା ଇଏ ହେଉଛି କନ୍ଧମାଳ ଗଞ୍ଜାମ ସୀମାନ୍ତ ଗାଜଲବାଡ଼ି ଘାଟି। ଇଏ ଏକ ସଂକୀର୍ଣ୍ଣ ଜାତୀୟ ରାଜପଥ, ଯୋଉଥିରେ କି କାମ ବର୍ତ୍ତମାନ ଯେହେତୁ ଘାଟି ଅଞ୍ଚଳ ହୋଇଥିବା ଯୋଗୁଁ ଏବଂ କିଛି ସରକାରଙ୍କର କିଛି ବାଧା ସୃଷ୍ଟି ହୋଇଥିବା ଯୋଗୁଁ ସେ ରାସ୍ତାଟି କାମ ହେଇପାରୁନି, ଯୋଉଥିପାଇଁ ବର୍ତ୍ତମାନ ଅଣଓସାରି ହେଇକି ରହିଛି। ବର୍ତ୍ତମାନ ଜିପିଏସ୍ ଯୋଉ ବାହାର ରାଜ୍ୟର ଯୋଉ ଗାଡି ଚାଳକ ରହିଛନ୍ତି, ସେମାନେ ଯୋଉ ଲମ୍ବା ରାସ୍ତାରେ ଯେତେବେଳେ ମାଲ ନେବା ଆଣିବା କରିଥାନ୍ତି, ସେମାନେ ଜିପିଏସ୍ ର ସାହାଯ୍ୟ ନେଇଥାନ୍ତି। କିନ୍ତୁ ଜିପିଏସ୍ ବର୍ତ୍ତମାନ ସେମାନଙ୍କୁ ବାଟବଣା କରିଦେବା ପରେ ସେମାନେ ବର୍ତ୍ତମାନ ଫସି ରହିଛନ୍ତି। ବର୍ତ୍ତମାନ ଆମେ ଯଦି କହିବା, ସେଇ ଯୋଉ ରାସ୍ତା ରହିଛି, ଯୋଉ ଜାତୀୟ 59 ନମ୍ବର ଜାତୀୟ ରାଜପଥ ରହିଛି, ତାହା କନ୍ଧମାଳ ଜିଲ୍ଲାର ଏକ ଲାଇଫ ଲାଇନ ମଧ୍ୟ କୁହାଯାଇପାରିବ, କାହିଁକି ନା ଦାରିଙ୍ଗବାଡି ଅଞ୍ଚଳର ଯୋଉ ଲୋକମାନେ ବିଶେଷ କରି ଜରୁରୀକାଳୀନ ସେବା ଯେମିତିକି ବ୍ରହ୍ମପୁର ବଡ ମେଡିକାଲ, ଏମକେସିଜି, ଯୋଉ ରୋଗୀମାନଙ୍କୁ ନେବା ଆଣିବା କରିବାରେ ସେଇ ରାସ୍ତା ଦେଇକି ଯାଇଥାନ୍ତି। ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ସେଇ ରାସ୍ତା ଦେଇକି ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ଗାଡିଟି ଫସି ରହିବା ଫଳରେ ବର୍ତ୍ତମାନ ସେ ରାସ୍ତା ଦେଇକି ଯେଉଁ ସବୁ ଯାତ୍ରୀବାହୀ ବସ୍ ରହିଛନ୍ତି, ବଡ ଗାଡି ହଉ, ସେଇ ଯିବା ଆସିବାରେ ବହୁତ ଅସୁବିଧା ହଉଛି। ଆପଣ ଦେଖୁଥିବେ ଭିଜୁଆଲରେ କିଭଳି ଭାବରେ ଗୋଟିଏ ଯାତ୍ରୀବାହୀ ବସ୍ ମଧ୍ୟ ଯାଇପାରୁନି, ସେ ପଛ ଘୁଞ୍ଚା ଦେଇକି ପଛକୁ ଫେରୁଛି, ଯୋଉଠି ବିପଦପୂର୍ଣ୍ଣ ମରଣ ମୁଖ ଦେଇକି ବର୍ତ୍ତମାନ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି। ଯଦି ଆମେ ଦେଖିବା, ଏଇ ଗାଡିଟି ବର୍ତ୍ତମାନ ଫସି ରହିବା ପରେ ମଧ୍ୟ ଜାତୀୟ ରାଜପଥର ଯୋଉ ପ୍ରାଧିକରଣ ରହିଛନ୍ତି, ଯୋଉ ଅଧିକାରୀ ରହିଛନ୍ତି, ବର୍ତ୍ତମାନ ସେ ରାସ୍ତା କିଭଳି ଭାବରେ ବିପଦ ମୁକ୍ତ ହବ ସେ ନେଇ କୌଣସି ପଦକ୍ଷେପ ନିଆଯାଇପାରୁନି। ତ ଆଉ ଗୋଟେ କଥା ଆମେ କହିପାରିବା, ଯେହେତୁ ବର୍ତ୍ତମାନ ଶୀତ ଋତୁ, ପର୍ଯ୍ୟଟନର ଋତୁ ଆରମ୍ଭ ହୋଇଛି।
ଆପଣ କିଛି ଆଲୋଚନା କରିବାକୁ ଆଜି ଚେଷ୍ଟା କରିଥିଲେ କି ପ୍ରାଧିକରଣ ଅଧିକାରୀଙ୍କ ସହିତ? ଜାତୀୟ ରାଜପଥର କଣ ପ୍ରତିକ୍ରିୟା ମିଳୁଛି, କାହିଁକି ସେମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି, କିଭଳି ଉଦ୍ଧାର ହୋଇପାରିବ? କାହିଁକିନା ଇଏ ବେଶ ବିପଜ୍ଜନକ, ଯାହା ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖାଯାଉଛି, କୌଣସି ମୁହୂର୍ତ୍ତରେ ବି ଏକ ଦୁର୍ଘଟଣା ଘଟିଯାଇପାରେ।
ଦେଖନ୍ତୁ, ଗାଡିଟି ସମ୍ପୂର୍ଣ୍ଣ ଭାବେ ରାସ୍ତାରୁ ହଟେଇବାକୁ ହେଲେ ଆପଣଙ୍କର, କାହିଁକି ନା ଯେତେବେଳେ ଗାଡିଟି ଘାଟି ରାସ୍ତାକୁ ଯେତେବେଳେ ଅଗ୍ରସର ହଉଥିଲେ, ସେ ସମୟରେ ତାଙ୍କର ବାଟବଣା ତ ହୋଇଥିଲେ, କିନ୍ତୁ ଅଣଓସାରିଆ ରାସ୍ତା ଯୋଗୁଁ ସେମାନେ ଗାଡିଟି ଘାଟି ଚଢି ପାରିନଥିଲେ, ଯୋଉଥିପାଇଁ ତାଙ୍କର ଯାନ୍ତ୍ରିକ ତ୍ରୁଟି ମଧ୍ୟ ରହିଛି। ତ 14 ଚକିଆ ରାସ୍ତାଟି ଯେହେତୁ ତାଙ୍କର ସଫ୍ଟ ଯୋଉ ଜଏଣ୍ଟ କ୍ରସ୍ ରହିଛି ଗାଡିର, ତା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି।
ତେବେ କିଭଳି ଉଦ୍ଧାର କରାଯାଇପାରିବ, କିଭଳି ସେଠୁ ସେ ଟ୍ରକଟିକୁ ବାହାର କରାଯାଇପାରିବ, ଯୋଉ ଫଳରେ ରାସ୍ତା କ୍ଲିୟର ହୋଇପାରିବ ଏବଂ ଯାତ୍ରୀମାନେ ଯେଉଁମାନେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ସେମାନେ ଆଟଲିଷ୍ଟ ଏଇ ଯୋଉ ଦୁର୍ଦ୍ଦଶାରୁ ମୁକ୍ତି ପାଇବେ, ତା ଉପରେ ମଧ୍ୟ ଦୃଷ୍ଟି ଦେବାର ପ୍ରଶାସନର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ଅଧିକ ଆଲୋଚନା ପାଇଁ। ତେବେ ପୁଣି ଥରେ ଏଭଳି ଏକ ଜିପିଏସ୍ ର ଭୁଲ ବା ଜିପିଏସ୍ ରେ ଭୁଲ ଯୋଗୁଁ ଏଭଳି ଏକ ଗାଡ଼ି ଫସିଛି, ଯାହାକୁ ନେଇ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଆମର ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଓଟିଭିକୁ ସ୍ୱାଗତ ଜଣାଇବୁ। ଶ୍ରୀଯୁକ୍ତ ସାହୁ, ପୂର୍ବରୁ ମଧ୍ୟ ଆମେ ଗୋଟେ ଖବର ଦେଖିଥିଲେ ଯେ ଜିପିଏସ୍ ର ଭୁଲ ଯୋଗୁଁ ଏ ଜଙ୍ଗଲ ଭିତରେ ଫସି ଯାଇଥିଲେ କିଛି ପିଲା ଏବଂ ଏବେ ପୁଣି ଥରେ ଏକ ଟ୍ରକ୍ ଫସିଛି ଅଣଓସାରିଆ ରାସ୍ତାରେ। ଇଏ କଣ ଦର୍ଶାଉଛି? କାହିଁକି ଏଭଳି ବାରମ୍ବାର ଘଟଣା ଘଟୁଛି?
ହୁଏତ କୌଣସି ତ୍ରୁଟି ରହୁଛି କି ଯାନ୍ତ୍ରିକ, ନା ଇଏ କିଭଳି ଭାବରେ ଏଭଳି ଘଟଣା ବାରମ୍ବାର ଘଟୁଛି?
ଦେଖନ୍ତୁ, ଜିପିଏସ୍ ବା ଗୁଗୁଲ ମ୍ୟାପ୍ ଯୋଉଗୁଡା ସବୁ ଆମେ ରେଗୁଲାର ୟୁଜ କରୁଛନ୍ତି, ଏଟା କୋଟି କୋଟି ଲୋକ ପୃଥିବୀ ସାରା ୟୁଜ କରୁଛନ୍ତି। କିନ୍ତୁ ଯୋଉ ଏରର ଗୁଡା ଆସୁଛି ବା ଯୋଉ ପ୍ରୋବ୍ଲେମ ଗୁଡା ହଉଛି, ବହୁତ ରେୟାର ଆମେ ଦେଖୁଛନ୍ତି। ମୁଁ ଭାବୁଛି ଯୋଉ ଏମାନେ ଯୋଉମାନେ ଫସୁଛନ୍ତି, କିଛି ଗୋଟେ ସର୍ଟେଷ୍ଟ ରୁଟ କୁ ଖୋଜୁଛନ୍ତି, ଅଲ୍ଟରନେଟ ରୁଟ, ଯାହା ଫଳରେ ଯୋଉ ଲାଷ୍ଟ ଟାଇମ ଯୋଉ ମାନେ ଆମର କର୍ଣ୍ଣାଟକ ଯୋଉରେ ଯୋଉ ଫସିଥିଲେ ଜଙ୍ଗଲରେ ଯୋଉମାନେ, ସେ ଗୋଆ ଯିବାକୁ ସର୍ଟେଷ୍ଟ ରୁଟ ଖୋଜୁଥିଲେ, ଯାହା 25 କିଲୋମିଟର କମ ଦେଖେଇଲା, ସେ ଜଙ୍ଗଲ ରାସ୍ତାରେ ପଶିଗଲେ। ସେମିତି ଆମର ଦେଖନ୍ତୁ, ସପ୍ତଶଯ୍ୟାରେ ଯୋଉ ପିଲାମାନେ ବି ଫସି ଯାଇଥିଲେ ସେ ଗୁଗୁଲ ମ୍ୟାପ୍ ୟୁଜ କରିକି। ସେଇ ସବୁ ଆମେ ଯୋଉ ଅଲ୍ଟରନେଟ ରୁଟ ଦେଖୁଛନ୍ତି ବା ସର୍ଟେଷ୍ଟ ରୁଟ ଦେଖୁଛନ୍ତି, ସେଇଥିରେ କଣ ହଉଛି ନା ଯୋଉଟା ଅନୟୁଜୁଆଲ, ବେଶୀ ୟୁଜ ହୁଏନି, ସେଇଟା ବୋଧେ ଗୁଗୁଲ ଦେଖଉଛି। ଦେଖିଲା ପରେ ଲୋକମାନେ ସେ ରାସ୍ତାରେ ପଶି ଯାଉଛନ୍ତି। ତଥାପି ଗୁଗୁଲ ମ୍ୟାପରେ ବି ବହୁତ ଭୁଲ ଭାଲ ଅଛି, କାହିଁକିନା ଆପଣ ଦେଖନ୍ତୁ, ଏଇଠି ବି ଆମେ ଏବେ କଟକ ଭୁବନେଶ୍ୱର ରାସ୍ତାରେ ବି ଲେଫ୍ଟ ଦେଖେଇବ, ଗଲା ବେଳକୁ ଆକ୍ଚୁଆଲି ରାଇଟ ରେ ରାସ୍ତାଟା ଥିବ, ସେମିତି ବି ଭୁଲ ଭାଲ ଦେଖଉଛି। ସେଥିପାଇଁ ଆମେ ନିଜର ବି ବୁଦ୍ଧି ବିବେକ ୟୁଜ କରିବାକୁ ପଡିବ, କାହାକୁ ପଚାରିବାକୁ ବି ଯିବାକୁ ପଡିବ। ଯୋଉଠି ଆପଣ ନୂଆ, ଯୋଉ ରାସ୍ତାରେ ଆପଣ ନୂଆ, ଟିକେ ପଚାରିକି ଯିବାକୁ, ସେଇଟା ହେଲା ବେଷ୍ଟ।
ଓକେ, କିନ୍ତୁ ଟେକ୍ନିକାଲ ଗ୍ଲିଚେସ୍ ମଧ୍ୟ କିଛି ମାତ୍ରାରେ ରହୁଛି ବୋଲି ଆମେ ସ୍ୱୀକାର କରିବାକୁ ପଡିବ ଆମକୁ।
ନିଶ୍ଚୟ ଅଛି, କାହିଁକିନା ୟୁଏସ ରେ ବି କେତେ ଗୁଡେ ଜାଗାରେ ବି ଗୁଗୁଲ ଉପରେ କେସ୍ ହେଲାଣି ଏଇ ମ୍ୟାପ୍ ପାଇଁ। ଏସବୁ ଜିନିଷ କଣ ହଉଛି ନା, ଗୁଗୁଲ ଟା କଣ କରୁନା, ଏଇଟା କ୍ରାଉଡ ଥ୍ରୁରୁ ହଉଛି। ମାନେ କଣ, ଲୋକମାନେ ଯେମିତି ସବମିଟ କରନ୍ତି ବା ଏଡିଟ କରନ୍ତି, ସେଇଥିରେ ଅପଡେଟ ହୁଏ ଗୁଗୁଲ। କିନ୍ତୁ ବହୁତ ଗୁଡେ ଜାଗାରେ ଆପଣ ଦେଖନ୍ତୁ, ଗୋଟେ ମ୍ୟାପ ରେ ବି ଆପଣ ନିଜେ ଯାଇକି ଏଡିଟ ଫଙ୍କସନ ଅଛି, ଅପସନ ଅଛି, ଆପଣ ଏଡିଟ ଦେଇପାରିବେ ଯେ ଏଇଟା ଭୁଲ ରାସ୍ତା ବୋଲି। ତାପରେ ଗୁଗୁଲ ତାକୁ ରେକ୍ଟିଫାଇ କରେ। କେତେ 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 ଥର ମାନେ
ଶ୍ରୀଯୁକ୍ତ ସାହୁ, କିନ୍ତୁ ଭାରତରେ ଏ ବିଶେଷ ଭାବରେ ଏ କେସ୍ ଗୁଡ଼ିକ ଅଧିକ ଟିକେ ଦେଖିବାକୁ ମିଳୁଛି। ଆମ ଦେଶରେ ସାଧାରଣତଃ ଏଇ କେସ୍ ଗୁଡ଼ିକ ଯୋଉ ଗୁଗୁଲ୍ ମ୍ୟାପ୍ ଦ୍ୱାରା ବାଟ ଭୁଲିଯିବା ବା ଭୁଲ ରାସ୍ତାରେ ଯିବା, ଇଏ ଆମ ଦେଶରେ ଟିକେ ଅଧିକ ଦେଖିବାକୁ ମିଳୁଛି।
ହଁ, ଆମର ବେଶୀ ଦେଖିବାକୁ ମିଳୁଛି, କାହିଁକି ନା ଦେଖନ୍ତୁ, ଲୋକମାନେ ବେଶୀ ଏବେ ଅଳ୍ପ କିଛି ଦିନ ହେଲା, ମାନେ ମେନଲି କୋଭିଡ ପରେ ସମସ୍ତେ ଏଇ ଇଣ୍ଟରନେଟ, ମୋବାଇଲ ଉପରେ, ଏଇଥିର ଉପରେ ଜୋର ଦେଲେଣି। କିନ୍ତୁ କେମିତି ଆକ୍ଚୁଆଲ ୟୁଜ ହବ ପ୍ରାୟ ଲୋକ ଜାଣନ୍ତିନି, ଯାହା ଫଳରେ ଆମେ ଗୁଗୁଲ।
ଯାହାକୁ ଟେକ୍ ସାଭି ମଧ୍ୟ କୁହାଯାଏ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଗୁଗୁଲ୍ ମ୍ୟାପ୍ କିଭଳି ଭାବରେ ଲୋକଙ୍କୁ ହଇରାଣ ହରକତ କରୁଛି ଏବଂ ଆମମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି ଉପସ୍ଥିତ ବୁଦ୍ଧି ଟିକେ ଖର୍ଚ୍ଚ କରିବାକୁ ବା ଯଦି କୌଣସି ଲୋକ ଦେଖୁଛନ୍ତି ଯେମିତି ଆମେ ତାଙ୍କୁ ପଚାରି ରାସ୍ତାରେ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଅଧିକ ସୂଚନା ପାଇଁ।